ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଏବେ ସରଗରମ ହୋଇଛି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମହିଳାଙ୍କୁ ନେଇ ପଦଯାତ୍ରା ଜରିଆରେ ବାର୍ତ୍ତା ବାଣ୍ଟିଛନ୍ତି। ବିଜେଡି ସୁପ୍ରିମୋଙ୍କ ମାରାଥନ ପ୍ରଚାର ପରେ ଉତ୍ସାହିତ ହୋଇଛି ବିଜେଡି ଶିବିର। ଆସନ୍ତାକାଲି ନିର୍ବାଚନ ପ୍ରଚାର ବନ୍ଦ ହେବ। ଏହା ପୂର୍ବରୁ କୋମନା ସହରରେ ବିଶାଳ ମହିଳା ପଦଯାତ୍ରା କରି ବିଜୁ ଜନତା ଦଳ କର୍ମୀ ନେତାଙ୍କ ଗହଣରେ ଭୋଟ ଭିକ୍ଷା କରିଛନ୍ତି। ପେଣ୍ଡ୍ରାବନ୍ଧରେ ସ୍ନେହାଙ୍ଗିନୀ ଛୁରିଆ ପ୍ରଚାର କରିଥିବା ବେଳେ ନୂଆପଡ଼ାବାସୀଙ୍କ ଆଶୀର୍ବାଦରେ ବିଜୟୀ ହେବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି।
କିଏ ଆସିକି ଡରେଇବ, କିଏ ଆସିକି ଧମକେଇବ, କିଏ ଆସିକି ପ୍ରଲୋଭନ ଦେବ, ମନ ସ୍ଥିର ହେଇସାରିଛି। ନୂଆପଡ଼ା ନିର୍ବାଚନ।
ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଏବେ ସରଗରମ ହୋଇଛି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମହିଳାଙ୍କୁ ନେଇ ପଦଯାତ୍ରା ଜରିଆରେ ବାର୍ତ୍ତା ବାଣ୍ଟିଛନ୍ତି। ବିଜେଡି ସୁପ୍ରିମୋଙ୍କ ମାରାଥନ ପ୍ରଚାର ପରେ ଉତ୍ସାହିତ ହୋଇଛି ବିଜେଡି ଶିବିର। ଆସନ୍ତାକାଲି ନିର୍ବାଚନ ପ୍ରଚାର ବନ୍ଦ ହେବ। ଏହା ପୂର୍ବରୁ କୋମନା ସହରରେ ବିଶାଳ ମହିଳା ପଦଯାତ୍ରା କରି ବିଜୁ ଜନତା ଦଳ କର୍ମୀ ନେତାଙ୍କ ଗହଣରେ ଭୋଟ ଭିକ୍ଷା କରିଛନ୍ତି। ପେଣ୍ଡ୍ରାବନ୍ଧରେ ସ୍ନେହାଙ୍ଗିନୀ ଛୁରିଆ ପ୍ରଚାର କରିଥିବା ବେଳେ ନୂଆପଡ଼ାବାସୀଙ୍କ ଆଶୀର୍ବାଦରେ ବିଜୟୀ ହେବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି।
କିଏ ଆସିକି ଧମକେଇବ, କିଏ ଆସିକି ଡରେଇବ, କିଏ ଆସିକି ଧମକେଇବ, କିଏ ଆସିକି ପ୍ରଲୋଭନ ଦେବ, ମନ ସ୍ଥିର ହେଇସାରିଛି। ନୂଆପଡ଼ା ନିର୍ବାଚନ।
ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଏବେ ସରଗରମ ହୋଇଛି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମହିଳାଙ୍କୁ ନେଇ ପଦଯାତ୍ରା ଜରିଆରେ ବାର୍ତ୍ତା ବାଣ୍ଟିଛନ୍ତି। ବିଜେଡି ସୁପ୍ରିମୋଙ୍କ ମାରାଥନ ପ୍ରଚାର ପରେ ଉତ୍ସାହିତ ହୋଇଛି ବିଜେଡି ଶିବିର। ଆସନ୍ତାକାଲି ନିର୍ବାଚନ ପ୍ରଚାର ବନ୍ଦ ହେବ। ଏହା ପୂର୍ବରୁ କୋମନା ସହରରେ ବିଶାଳ ମହିଳା ପଦଯାତ୍ରା କରି ବିଜୁ ଜନତା ଦଳ କର୍ମୀ ନେତାଙ୍କ ଗହଣରେ ଭୋଟ ଭିକ୍ଷା କରିଛନ୍ତି। ପେଣ୍ଡ୍ରାବନ୍ଧରେ ସ୍ନେହାଙ୍ଗିନୀ ଛୁରିଆ ପ୍ରଚାର କରିଥିବା ବେଳେ ନୂଆପଡ଼ାବାସୀଙ୍କ ଆଶୀର୍ବାଦରେ ବିଜୟୀ ହେବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି।
କିଏ ଆସିକି ଧମକେଇବ, କିଏ ଆସିକି ଡରେଇବ, କିଏ ଆସିକି ଧମକେଇବ, କିଏ ଆସିକି ପ୍ରଲୋଭନ ଦେବ, ମନ ସ୍ଥିର ହେଇସାରିଛି। ନୂଆପଡ଼ା ନିର୍ବାଚନ।
ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଏବେ ସରଗରମ ହୋଇଛି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମହିଳାଙ୍କୁ ନେଇ ପଦଯାତ୍ରା ଜରିଆରେ ବାର୍ତ୍ତା ବାଣ୍ଟିଛନ୍ତି। ବିଜେଡି ସୁପ୍ରିମୋଙ୍କ ମାରାଥନ ପ୍ରଚାର ପରେ ଉତ୍ସାହିତ ହୋଇଛି ବିଜେଡି ଶିବିର। ଆସନ୍ତାକାଲି ନିର୍ବାଚନ ପ୍ରଚାର ବନ୍ଦ ହେବ। ଏହା ପୂର୍ବରୁ କୋମନା ସହରରେ ବିଶାଳ ମହିଳା ପଦଯାତ୍ରା କରି ବିଜୁ ଜନତା ଦଳ କର୍ମୀ ନେତାଙ୍କ ଗହଣରେ ଭୋଟ ଭିକ୍ଷା କରିଛନ୍ତି। ପେଣ୍ଡ୍ରାବନ୍ଧରେ ସ୍ନେହାଙ୍ଗିନୀ ଛୁରିଆ ପ୍ରଚାର କରିଥିବା ବେଳେ ନୂଆପଡ଼ାବାସୀଙ୍କ ଆଶୀର୍ବାଦରେ ବିଜୟୀ ହେବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି।
କିଏ ଆସିକି ଧମକେଇବ, କିଏ ଆସିକି ଡରେଇବ, କିଏ ଆସିକି ଧମକେଇବ, କିଏ ଆସିକି ପ୍ରଲୋଭନ ଦେବ, ମନ ସ୍ଥିର ହେଇସାରିଛି। ନୂଆପଡ଼ା ନିର୍ବାଚନ।
ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଏବେ ସରଗରମ ହୋଇଛି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମହିଳାଙ୍କୁ ନେଇ ପଦଯାତ୍ରା ଜରିଆରେ ବାର୍ତ୍ତା ବାଣ୍ଟିଛନ୍ତି। ବିଜେଡି ସୁପ୍ରିମୋଙ୍କ ମାରାଥନ ପ୍ରଚାର ପରେ ଉତ୍ସାହିତ ହୋଇଛି ବିଜେଡି ଶିବିର। ଆସନ୍ତାକାଲି ନିର୍ବାଚନ ପ୍ରଚାର ବନ୍ଦ ହେବ। ଏହା ପୂର୍ବରୁ କୋମନା ସହରରେ ବିଶାଳ ମହିଳା ପଦଯାତ୍ରା କରି ବିଜୁ ଜନତା ଦଳ କର୍ମୀ ନେତାଙ୍କ ଗହଣରେ ଭୋଟ ଭିକ୍ଷା କରିଛନ୍ତି। ପେଣ୍ଡ୍ରାବନ୍ଧରେ ସ୍ନେହାଙ୍ଗିନୀ ଛୁରିଆ ପ୍ରଚାର କରିଥିବା ବେଳେ ନୂଆପଡ଼ାବାସୀଙ୍କ ଆଶୀର୍ବାଦରେ ବିଜୟୀ ହେବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି।
କିଏ ଆସିକି ଧମକେଇବ, କିଏ ଆସିକି ଡରେଇବ, କିଏ ଆସିକି ଧମକେଇବ, କିଏ ଆସିକି ପ୍ରଲୋଭନ ଦେବ, ମନ ସ୍ଥିର ହେଇସାରିଛି। ନୂଆପଡ଼ା ନିର୍ବାଚନ।
ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଏବେ ସରଗରମ ହୋଇଛି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମହିଳାଙ୍କୁ ନେଇ ପଦଯାତ୍ରା ଜରିଆରେ ବାର୍ତ୍ତା ବାଣ୍ଟିଛନ୍ତି। ବିଜେଡି ସୁପ୍ରିମୋଙ୍କ ମାରାଥନ ପ୍ରଚାର ପରେ ଉତ୍ସାହିତ ହୋଇଛି ବିଜେଡି ଶିବିର। ଆସନ୍ତାକାଲି ନିର୍ବାଚନ ପ୍ରଚାର ବନ୍ଦ ହେବ। ଏହା ପୂର୍ବରୁ କୋମନା ସହରରେ ବିଶାଳ ମହିଳା ପଦଯାତ୍ରା କରି ବିଜୁ ଜନତା ଦଳ କର୍ମୀ ନେତାଙ୍କ ଗହଣରେ ଭୋଟ ଭିକ୍ଷା କରିଛନ୍ତି। ପେଣ୍ଡ୍ରାବନ୍ଧରେ ସ୍ନେହାଙ୍ଗିନୀ ଛୁରିଆ ପ୍ରଚାର କରିଥିବା ବେଳେ ନୂଆପଡ଼ାବାସୀଙ୍କ ଆଶୀର୍ବାଦରେ ବିଜୟୀ ହେବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି।
କିଏ ଆସିକି ଧମକେଇବ, କିଏ ଆସିକି ଡରେଇବ, କିଏ ଆସିକି ଧମକେଇବ, କିଏ ଆସିକି ପ୍ରଲୋଭନ ଦେବ, ମନ ସ୍ଥିର ହେଇସାରିଛି। ନୂଆପଡ଼ା ନିର୍ବାଚନ।